ଓ ହେ ହେ ଆଉ କେହି ଦୁଃଖ ଦେଲେ ଜଣାଏ ଜଗାକୁ, ଜଗା ଯେବେ ଦୁଃଖ ଦବ ମୁଁ କହିବି କାହାକୁ, କହିବି କାହାକୁ, କହିବି କାହାକୁ। ପୁଣି ଭକ୍ତ ମହାପ୍ରଭୁ କଣ କହୁଛି? ଆଉ କେହି ଲୁହ ଦେଲେ, ଆଉ କେହି ଲୁହ ଦେଲେ ଜଣାଏ ଜଗାକୁ, ଜଗା ଯେବେ ଲୁହ ଦବ ମୁଁ କହିବି କାହାକୁ, କହିବି କାହାକୁ, କହିବି କାହାକୁ, ମୁଁ କହିବି କାହାକୁ, କହିବି ମୁଁ କାହାକୁ। ଆଉ କେହି ଦୁଃଖ ଦେଲେ ଜଣାଏ ଜଗାକୁ, ଜଗା ଯେବେ ଦୁଃଖ ଦେବ କହିବି କାହାକୁ। ଆଉ କେହି ଲୁହ ଦେଲେ ଜଣାଏ ଜଗାକୁ, ଜଗା ଯେବେ ଲୁହ ଦେବ କହିବି କାହାକୁ, କହିବି କାହାକୁ, କହିବି କାହାକୁ, କହିବି କାହାକୁ, କହିବି କାହାକୁ। ଆଉ କେହି ଦୁଃଖ ଦେଲେ, ଓ ଆଉ କେହି ଦୁଃଖ ଦେଲେ ଜଣାଏ ଜଗାକୁ, ଜଗା ଯେବେ ଦୁଃଖ ଦେବ କହିବି କାହାକୁ। ଜଗା ମୋର ଜୀବନର ପୁଣ୍ୟ ଅନୁଭବ, ସେ ଦୁଃଖ ଦବାରେ କିଛି କାରଣ ତ ଥିବ। କିଛି ଦିନ ଆଖି ଲୁହ ଝରିଗଲା ପରେ ହୁଏତ ମୋ ଓଠରୁ ହସ ଝରିପାରେ। ଏ ଦୁନିଆ ପର କଲେ, ଏ ଦୁନିଆ ପର କଲେ ଜଣାଏ ଜଗାକୁ, ଜଗା ଯେବେ ପର କରେ କହିବି କାହାକୁ, କହିବି କାହାକୁ, କହିବି କାହାକୁ, କହିବି କାହାକୁ, କହିବି କାହାକୁ। ସ୍ୱର୍ଗଦ୍ୱାର ମୋର ମୋ ଶେଷ ଠିକଣା, ଜଗା ବିନା ଏଇ ପାଦ ହୁଏ ବାଟ ବଣା। ଭୁଲିନି ମୁଁ ଭୁଲିବିନି ଜଗାଙ୍କର ନାମ, ସୁଖ ଦୁଃଖ ଜଗାଙ୍କର ପ୍ରେମ ସବୁ ଆଶା ଭାଙ୍ଗି ଗଲେ, ସବୁ ଆଶା ଭାଙ୍ଗି ଗଲେ, ସବୁ ଆଶା ଭାଙ୍ଗି ଗଲେ, ଜଣାଏ ଜଗାକୁ, ଜଗା ଆଶା ଭାଙ୍ଗି ଗଲେ, କହିବି କାହାକୁ, କହିବି କାହାକୁ, କହିବି କାହାକୁ, କହିବି କାହାକୁ, କହିବି କାହାକୁ? ଆଉ କେହି ଦୁଃଖ ଦେଲେ, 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 ଜଣାଏ ଜଗାକୁ, ଜଗା ଯେବେ ଦୁଃଖ ଦବ, କହିବି କାହାକୁ, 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 କହିବି କାହାକୁ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତାଳଧ୍ୱଜ ଭଜନ ପରିବାର ତରଫରୁ ଆପଣମାନଙ୍କୁ ପୁନର୍ବାର ଶୁଭେଚ୍ଛା, ଶୁଭକାମନା, ଅନେକ ଅନେକ କୃତଜ୍ଞତା। ସ୍ୱର୍ଗୀୟ ଆତ୍ମା, ଅମର ଆତ୍ମା, ଦିବ୍ୟାଙ୍ଗତା ସେ ରଙ୍ଗଲତା ସାହୁଙ୍କ ଶ୍ରୀ ଚରଣାରବିନ୍ଦରେ ଆଉ ଗୋଟିଏ ଭକ୍ତିଭରା ପୁଷ୍ପାଞ୍ଜଳି। ଅନୁଷ୍ଠାନର ସୁକଣ୍ଠୀ ଗାୟିକା, ଯାହାଙ୍କୁ ଆପଣମାନେ ଅନେକ ଚ୍ୟାନେଲରେ ଦେଖିଛନ୍ତି, ଆପଣମାନେ ଅନେକ ଲୋକପ୍ରିୟତା ହାସଲ କରିଥିବା ସେଇ କଣ୍ଠଶିଳ୍ପୀଙ୍କୁ ଅନେକ ଭଲ ପାଇବା ଅଜାଡ଼ି ଦେଇଛନ୍ତି। ଓଡ଼ିଶାର କୋଣ ଅନୁକୋଣରେ ପ୍ରତିଷ୍ଠିତା କଣ୍ଠଶିଳ୍ପୀ, ସୁକଣ୍ଠୀ ଗାୟିକା ସୁଶ୍ରୀ ଶୁଭଲକ୍ଷ୍ମୀ। ଟିକେ ଆଶୀର୍ବାଦର କରତାଳି ମାଧ୍ୟମରେ ଭଜନ ମଣ୍ଡପକୁ ସ୍ୱାଗତ କରିବା। ତାଙ୍କରି କଣ୍ଠରୁ ନେଇଯିବା ପରବର୍ତ୍ତୀ ଭକ୍ତିଭରା ଭଜନ। ଯେହେତୁ ଆମେ ସମସ୍ତେ ଜଗନ୍ନାଥଙ୍କୁ ଦେଖିଛେ, ଜଗନ୍ନାଥ ହେଉଛନ୍ତି ଖଣ୍ଡିଆ ଠାକୁର। ଏତେ ସବୁ ଠାକୁର ଅଛନ୍ତି, ସମସ୍ତଙ୍କର ହାତ, ପାଦ, ପାପୁଲି, କାନ ସବୁକିଛି ଅଛି। ଜଗନ୍ନାଥଙ୍କର କାନ ନାହିଁ, ଆଖି ଅଛି, ପତା ନାହିଁ। ଜଗନ୍ନାଥଙ୍କର ହାତ ଅଛି, ପାପୁଲି ନାହିଁ। କାହିଁକି? ଆପଣମାନଙ୍କୁ ଗୋଟିଏ ସୁନ୍ଦର କଥା କହିବି। ଯେତେବେଳେ ଗଜ କୁମ୍ଭୀରର ଯୁଦ୍ଧ ଲାଗିଥିଲା, ଯୁଦ୍ଧ ତ ନୁହେଁ, ଗଜରାଜାଙ୍କର ଗୋଟିଏ ଗୋଡ଼କୁ କୁମ୍ଭୀର କାମୁଡ଼ି ଧରିଥିଲା, ସେତିକି ବେଳେ ପୁଷ୍କରିଣୀରୁ ପୁଷ୍ପଟିଏ ତୋଳି ଦେଇ ହେ ନାରାୟଣ ରକ୍ଷା କର।